ନମସ୍କାର, ମୁଁ ଆପଣଙ୍କର ଆର୍ଜେ ରମେଶ ଆପଣମାନଙ୍କୁ welcome କରୁଛି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ଏବଂ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ପ୍ରେମ ସପ୍ତାହ। ତେବେ ଏହି ପ୍ରେମ ସପ୍ତାହରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ସୁନ୍ଦର କବିତା। କାହିଁକି କେଜାଣି ଆଜି ତା କଥା ମୋର ଭାରି ମନେ ପଡ଼ୁଛି। ଦିନେ ସେ ମୋ ପ୍ରେମିକା ଥିଲା। ମୋତେ ଭୁଲି ସିନା ସିଏ ଆଉ କାହାକୁ ଭଲ ପାଇଛି, କିନ୍ତୁ ଆଜି ବି ମୁଁ ତାକୁ ଝୁରୁଛି। ସେ ଗଲା ପରେ ମୋ ମନରେ ପ୍ରେମ କେବେ ଆସିନି କି କେବେ ଆସିବ ନାହିଁ। ମୁଁ ତାକୁ ଆଗରୁ ଯେଉଁ ଭଳିଆ ଭଲ ପାଉଥିଲି, ଏବେ ବି ସେଇଭଳିଆ ଭଲ ପାଉଛି। ମୋ ପ୍ରେମିକା ପାଇଁ କବିତାଟିଏ। କବିତାର ଶୀର୍ଷକ ମୋ ପ୍ରେମିକା। ମୋ ପ୍ରେମିକାର ଭଲ ପାଇବା ଯଦି ଆଉ କାହା ସହ ଥିବ, ମୋ ପ୍ରେମିକାର ଭଲ ପାଇବା ଯଦି ଆଉ କାହା ସହ ଥିବ, ଆଜି ଏ ପ୍ରେମ ଦିବସେ ତା ପ୍ରେମ ତାକୁ ଗୋଲାପରେ ସଜେଇଥିବ, ଗୋଲାପରେ ସଜେଇଥିବ। ମୋ ପ୍ରେମିକା ଗଭାରେ ଯଦି ଗୋଲାପଟେ ଝଲସୁଥିବ, ମୋ ପ୍ରେମିକା ଗଭାରେ ଯଦି ଗୋଲାପଟେ ଝଲସୁଥିବ, ତା ପ୍ରେମିକ ଆଜି ତା ଚାରିପାଖେ ଭଅଁରଟେ ସାଜିଥିବ, ଭଅଁରଟେ ସାଜିଥିବ। ପ୍ରେମିକକୁ ପାଇବା ଖୁସିରେ ପ୍ରେମିକା ମୋ ଆଜି କେତେ ଖୁସି ହେଉନଥିବ। ପ୍ରେମିକକୁ ପାଇବା ଖୁସିରେ ପ୍ରେମିକା ମୋ ଆଜି କେତେ ଖୁସି ହେଉନଥିବ। ତା ଖୁସିକୁ ଦେଖି ରାତିର କଳା ଆକାଶେ ଜହ୍ନ ବି ଈର୍ଷା କରୁଥିବ, ଜହ୍ନ ବି ଈର୍ଷା କରୁଥିବ। ପ୍ରେମିକା ମୋ ଜାଣିନି ଗୋଲାପର କଣ୍ଟା ଦିନେ ନା ଦିନେ ତାକୁ କଷ୍ଟ ଦେବ। ପ୍ରେମିକା ମୋ ଜାଣିନି ଗୋଲାପର କଣ୍ଟା ଦିନେ ନା ଦିନେ ତାକୁ କଷ୍ଟ ଦେବ, କିନ୍ତୁ ତାକୁ କଷ୍ଟ ହେବା ଆଗରୁ ମୋ ଭଳି ପ୍ରେମିକଟେ ଆଗେ ତାର ଯତ୍ନ ନେବ, ଆଗେ ତାର ଯତ୍ନ ନେବ। ଦେଇକି ପାରିବ ଯତ୍ନର ସେ ମୂଲ୍ୟ, ଦେଇକି ପାରିବ ଯତ୍ନର ସେ ମୂଲ୍ୟ ଦିନ ରାତି ଭାବୁଥିବ। ସବୁକିଛି ଭାବି ଫେରିଲା ବେଳକୁ ତା ପ୍ରେମ ମୂଲ୍ୟହୀନ ହେଇଯାଇଥିବ, ତା ପ୍ରେମ ମୂଲ୍ୟହୀନ ହେଇଯାଇଥିବ। ଦରଦୀ ମନର ଅକୁହା କଥାକୁ ଯଦି ଏବେ ସେ ଶୁଣୁଥିବ, ଦରଦୀ ମନର ଅକୁହା କଥାକୁ ଯଦି ଏବେ ସେ ଶୁଣୁଥିବ, ଏ କବିତା ସରିଲା ବେଳକୁ ତା ଆଖି ଲୁହରେ ଭିଜିଯିବ, ତା ଆଖି ଲୁହରେ ଭିଜିଯିବ। ଇତି ଜଣେ ପ୍ରେମିକ। ତେବେ ଆଶା କରୁଛି ଆପଣଙ୍କୁ ଏହି କବିତାଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଭୁଲିବେନି। ଆଉ ଯଦି ଆପଣମାନେ ପର୍ସନାଲି ମୋତେ କିଛି ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫେସବୁକ୍କୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଆର୍ଜେ ରମେଶ। ସେଇଠି ଯାଇକି ଆପଣଙ୍କର ପର୍ସନାଲ ମେସେଜ ମୋତେ ଇନବକ୍ସ କରିପାରିବେ। ରହିଲି, ନମସ୍କାର।